କୋରେଇ ବ୍ଲକ ବିଜେଡି ଯୁବ ସଭାପତିଙ୍କୁ ବଦନାମ କରିବାର ଉଦ୍ୟମ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ବିଜେଡି ସଭାପତି ପ୍ରଶାନ୍ତ ମହାପାତ୍ର ଏକ ପ୍ରଧାନମନ୍ତ୍ରୀ ଆବାସ ହାତେଇଥିବା କିଛି ଖଳ ପ୍ରକୃତିର ଲୋକ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଏମ୍ବିଟିଭି ପକ୍ଷରୁ ପ୍ରଶାନ୍ତ ମହାପାତ୍ରଙ୍କୁ ସତ୍ୟାସତ୍ୟ ଜାଣିବା ପାଇଁ ଏମ୍ବିଟିଭି ଖୁଲାସା କରିଛି। କୋରେଇ ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀ ମହାପାତ୍ରଙ୍କ ଘର ଛଣ ଛପର ଘର। ତାଙ୍କ ଧର୍ମପତ୍ନୀ ଜଣେ ଅଙ୍ଗନବାଡ଼ି କର୍ମୀ। ସେ ସରକାରଙ୍କ ଗାଇଡଲାଇନ୍ ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇଛନ୍ତି। ବିଜେଡି ଦଳର କୌଣସି ନେତା ଚାପ ପକାଇ ଘର ପାଇନାହାନ୍ତି। ଏକ ବିରୋଧୀ ଦଳ ମିଥ୍ୟାରେ ଅଭିଯୋଗ କରିଛନ୍ତି ବୋଲି ମହାପାତ୍ରଙ୍କ ପତ୍ନୀ ଅମ୍ରିତା ପ୍ରକାଶ କରିଛନ୍ତି। ଏମ୍ବିଟିଭିକୁ କହିଛନ୍ତି, ମହାପାତ୍ର SECSL number 326 PMAY number 3143754ରେ ଆବାସ ଯୋଜନା ପାଇଁ ପାଇବା ଯୋଗ୍ୟ, ତେଣୁ ଆବାସ ଯୋଜନା ପାଇଛନ୍ତି। ତାଙ୍କ ପରିବାର 10 ବର୍ଷ ହେଲା ପୃଥକ। ବିରୋଧୀ ଦଳ ତାଙ୍କ ସ୍ୱାମୀଙ୍କୁ ବଦନାମ କରିବା ବିଭିନ୍ନ ଗଣମାଧ୍ୟମର ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀଙ୍କ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି। ପ୍ରକୃତ ତଥ୍ୟ ତଦନ୍ତ ନକରି ଗଣମାଧ୍ୟମ ପ୍ରତିନିଧି କେମିତି ମିଥ୍ୟା ଖବର ପ୍ରସାରଣ କରିଛନ୍ତି, ଏନେଇ ମହାପାତ୍ର ଅଭିଯୋଗ କରିଛନ୍ତି। Bureau report, MBTV.
ନାଁ କ'ଣ?
ଅମିତ୍ରା ପଣ୍ଡା।
ଆପଣ କ'ଣ କରନ୍ତି?
ମୁଁ ଅଙ୍ଗନବାଡ଼ି କର୍ମୀ।
ପ୍ରଶାନ୍ତ ମହାପାତ୍ର ଆପଣ କ'ଣ ହେବେ?
ମୋ ସ୍ୱାମୀ।
ପ୍ରଶାନ୍ତ ମହାପାତ୍ରଙ୍କ ନାମରେ ଯେଉଁ ଆସିଛି ଅଭିଯୋଗ, ଯୁବ ବିଜେଡ଼ିର ସଭାପତି, ତାଙ୍କ ନାଁ ଇନ୍ଦିରା ଆବାସ ଆସିଛି କି?
ନା, ତାଙ୍କ ନାଁ ନୁହଁ। ମୁଁ ଅଙ୍ଗନବାଡ଼ି କର୍ମୀ ଭାବରେ ଚାକିରି କରିଛି। ମୋ ନାଁରେ ଆସିଛି ଇନ୍ଦିରା ଆବାସ।
ଆପଣଙ୍କ କୋଠା ଘର ଅଛି କି?
ନା, ଆମେ ଚାଳ ଘରେ ରହୁଛୁ।
ଏ ଯେଉଁ ଅଭିଯୋଗ ହେଉଛି, ଏଇଟା ଅଭିଯୋଗ ସତ ନା ମିଛ?
ମିଛ।
କିଏ ଅଭିଯୋଗ କରୁଛି?
ସେ ମନୋରଞ୍ଜନ ନାୟକ, ଆମ ଗାଁର ଗୋଟେ ପିଲା, ସେ ଅଭିଯୋଗ କରୁଛି ଯେ ଆମର କୋଠା ଘର ଅଛି, କିନ୍ତୁ ଆମର କୋଠା ଘର ନାହିଁ, ଆମେ ଚାଳ ଘରେ ରହୁଛୁ। ଆମେ ପାଇବା ପାଇଁ ECC ତାଲିକାରେ ମୋର ନାଁ ଅଛି, ପାଇବା ପାଇଁ ଆମେ ଯୋଗ୍ୟ।
ଆପଣ ପ୍ରଶାନ୍ତ ମହାପାତ୍ର କୋରେଇ ବିଜେଡ଼ିର ବ୍ଲକ ସଭାପତି ଅଛନ୍ତି, କିନ୍ତୁ ଆପଣ ଇନ୍ଦିରା ଆବାସ ହାତେଇଛନ୍ତି ବୋଲି ବିଭିନ୍ନ ସମ୍ବାଦପତ୍ରରେ, ଗଣମାଧ୍ୟମରେ ବାହାରୁଛି। ଏଇଟା କେତେ ଦୂର ସତ?
ସମ୍ପୂର୍ଣ୍ଣ ମିଥ୍ୟା। ମୁଁ କୌଣସି ସରକାରୀ କର୍ମଚାରୀକି କେବେ ଚାପ ପକାଇ କୌଣସି କାର୍ଯ୍ୟ ହାସଲ କରିବା ପାଇଁ ଚାହେଁ ନାହିଁ। ମୋ ଜୀବନର ଇତିହାସ, ଦୀର୍ଘ 20 ବର୍ଷ ରାଜନୀତି ଭିତରେ ମୁଁ କୌଣସି ସରକାରୀ କର୍ମଚାରୀ ଉପରେ ପ୍ରେସର ପକାଇ ମୁଁ କିଛି କାର୍ଯ୍ୟ ହାତାଇବା ପାଇଁ କେବେ ଚାହିଁନାହିଁ। ମୋର ଏସ୍ଇସିରେ ନାମ ଅଛି, ମୁଁ ଜଣେ ଯୋଗ୍ୟ ବ୍ୟକ୍ତି। ସିଏ ମୋତେ ପ୍ରମାଣ କଲେ, ତୁମେ କ'ଣ ପାଇଁ ନେଉନା? ମୁଁ କହିଲି, ଯେହେତୁ ମୁଁ ଯୁବ ବିଜେଡ଼ି ସଭାପତି ଅଛି, ମୁଁ ନେବାକୁ ବି ଚାହୁଁନି। କହିଲେ, ତୁମର ହକଦାର ଅଛି ତୁମେ ନେବା ପାଇଁ, ତୁମେ ନିଅ, ତୁମେ ଏଇ ଦୟନୀୟ ଅବସ୍ଥାରେ ରହୁଛ। ମୋର SEC ତାଲିକାରେ ଅନ୍ତର୍ଭୁକ୍ତ ମୋ ନାମଟି। ମୋ ସ୍ତ୍ରୀ ଅଙ୍ଗନବାଡ଼ିର ଗାଇଡ଼ଲାଇନ୍ ହିସାବରେ, ସରକାରଙ୍କ ଗାଇଡ଼ଲାଇନ୍ ହିସାବରେ ମୋ ସ୍ତ୍ରୀ ପାଇବା ପାଇଁ ଯୋଗ୍ୟ। ତେଣୁକରି ମୁଁ ଚାଳ ଘରେ ରହୁଛି, ତେଣୁକରି ମୋତେ ପ୍ରଦାନ କରିଛନ୍ତି। ଏଥିରେ ମୋର କିଛି
ଏ ଅଭିଯୋଗ କାହିଁକି ତୁମ ଆପଣଙ୍କ ନାଁରେ ଉଠିଲା?
ଇଏ ଷଡ଼ଯନ୍ତ୍ର ବିଜେପି ପାର୍ଟିର, ସେ ସରପଞ୍ଚ ବିଜେପି ଦଳର।